सुदिवस बच्चों, मैं तुम लोगों की बिंदु वर्मा। आज हम पांचवी कक्षा की 12वीं कक्षा में जो कविता थी आधी, आज उसको पूरा करेंगे। उस कविता में हमें किसके बारे में बताया गया है ना, दुनिया में सारी जो माएँ हैं उनके बारे में बताई गई है। प्रस्तुत कविता में माँ का वर्णन किया गया है, किस प्रकार माँ अपने बच्चे की खुशियों के लिए मुसीबतों से लड़ती है और उनको हर विपत्ति से बचाती है, उनको हर वो शिक्षा देती है कि आगे चल के जिंदगी कैसे सरल और सुखी हो सकती है, उसका ज्ञान भी देती है। तो पहले जो अगले कक्षा में हमने आलोचना की थी कि माँ का रूप बहुत ही सुंदर और प्यारा होता है और वो बहुत कोमल हृदय की होती है, जो कि सारे संसार के दुख को अपने ऊपर ढो लेती है या फिर उसका बोझ उठा लेती है, लेकिन अपने बच्चों पर कोई भी छोटी मोटी आंच या खरोच नहीं लगने देती। तो देखते हैं, बच्चों के संग बच्ची बनती होती है बड़ी प्यारी माँ, सदा प्यार हमको देती माँ, ममता की मूर्ति होती माँ, सुख सारे हमको देकर हमारे दुख को ढोती माँ, फूलों से कोमल दिल माँ का, मुसीबतों से चट्टान बन के लड़ती माँ। हम कष्टों में ना दिखे, हमें कष्ट में ना देख सकती धरती सा माँ का प्यार, माँ का केवल इतनी इच्छा हम अच्छे इंसान बने, माँ सा ना कोई दूसरा जग में है, माँ की सेवा में सबसे बड़ा सुख है। ତାହେଲେ କଣ ହେଲା ନା, ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ମା ହଉଛି ସମଗ୍ର ପୃଥିବୀ ପୃଷ୍ଠର ଭଗବାନଙ୍କ ସୃଷ୍ଟିରେ ଗୋଟିଏ ସର୍ବଶ୍ରେଷ୍ଠ ସୃଷ୍ଟି ବା ସର୍ବଶ୍ରେଷ୍ଠ ସଂରଚନା, ଯିଏକି ସଂସାରର ସମସ୍ତ ଦୁଃଖ କଷ୍ଟକୁ ନିଜ ଉପରେ ନେଇ ତାର ପିଲାମାନଙ୍କୁ କଣ କରିଥାଏ ନା ସମସ୍ତ ପ୍ରକାର ସୁଖ ସୁବିଧା ଅତି ସହଜରେ ଦେଇଥାଏ। ପିଲାମାନଙ୍କର ଯେତେ ବିପତ୍ତି ଆସୁନା କାହିଁକି, ତାଙ୍କୁ କୌଣସି ମୁହୂର୍ତ୍ତରେ ବି ନିଜର ମନୋବଳକୁ ହରାଇବାକୁ ଦିଏ ନାହିଁ। କାହିଁକି ନା ମା ହିଁ ଏମିତି ଗୋଟିଏ ଯିଏ ସ୍ତ୍ରୀ ଲୋକ, ଯିଏକି ନା ସମଗ୍ର ପୃଥିବୀ ପୃଷ୍ଠରେ ସମସ୍ତଙ୍କ ପାଖରେ ଅତି ପରିଚିତ ଆଉ ସମସ୍ତଙ୍କ ମନକୁ ବୁଝିଲା ଭଳିଆ ଗୋଟେ କୋମଳ ହୃଦୟ ରଖିଛି। ଆଉ ସେ ସବୁବେଳେ କଣ କରେ ନା ନିଜର ପିଲା ପ୍ରତି ସଚେତନ ଥାଏ। ନିଜର ପିଲାକୁ କୌଣସି ପ୍ରକାର କଷ୍ଟ ନ ହଉ ସେ ପାଇଁ ବି ସେ ଧ୍ୟାନ ଦିଏ। ନିଜ ପିଲାକୁ ଉଚିତ ଶିକ୍ଷା, ଉଚିତ ମାର୍ଗଦର୍ଶନ ଆଉ ଭଲ ଭାବରେ ତାର କଣ ନା ଜୀବନ ଶୈଳୀଟିକୁ ଗଢି ତୋଳିବାରେ ମାର ଭୂମିକା ହଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟିଏ ପରିବାରରେ ଯେତେବେଳେ ଛୋଟ ପିଲାଟି ଜନ୍ମ ନିଏ, ସେ ବହୁତ ସମୟ କାହା ପାଖରେ ରହିଥାଏ ନା ତାର ମା ସହିତ ରହିଥାଏ। ସେଇ ମା କଣ କରେ ନା ତାକୁ ପିଲାଦିନରୁ ପାଳି ପୋଷି ସବୁ ପ୍ରକାର ଶିକ୍ଷା ଦୀକ୍ଷା ଦେଲା ପରେ ପିଲାଟି ଧୀରେ ଧୀରେ କଣ ହୁଏ ନା ସମାଜ ସହିତ ପରିଚିତ ହୁଏ, ସମାଜର କୋଉଟା ଭଲ ଦିଗ କୋଉଟା ମନ୍ଦ ଦିଗ ସେ ବିଷୟରେ ବି ଜାଣେ। ତ ଏଇ ସମସ୍ତ ଦିଗକୁ ତାକୁ ପରିଚାଳିତ କରିବା ବା ତାକୁ ପଥ ପ୍ରଦର୍ଶନରେ ନେବା ହଉଛି ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଦାୟିତ୍ୱକୁ କିଏ ବହନ କରିଥାନ୍ତି ନା ମା ମାନେ। ଆଉ ମା ମାନଙ୍କର ହୃଦୟଟି ଅତ୍ୟନ୍ତ ଫୁଲ ପରି କୋମଳ ଆଉ ନରମ। बच्चों के संग बच्ची बनती, ପିଲାଙ୍କ ସାଙ୍ଗରେ ପିଲା ହେଇକିରି ରହିଥାଏ କିଏ ନା ମା। होती है बड़ी प्यारी माँ, ମା ସମସ୍ତଙ୍କ ଠାରୁ ଅତ୍ୟନ୍ତ ଭଲ ଆଉ ସ୍ନେହୀ ଅଟେ। सदा प्यार हमको देती माँ, ममता की मूर्ति होती माँ। ମମତା की ମୂର୍ତ୍ତି ମାନେ ସ୍ନେହ ଶ୍ରଦ୍ଧାର ଗୋଟିଏ ପ୍ରତିମା। ମୂର୍ତ୍ତି ମାନେ କଣ? ପ୍ରତିମା। ତାହେଲେ ସିଏ କି ମୂର୍ତ୍ତି? ଜୀବନ୍ତ ମୂର୍ତ୍ତି ନା, ତାକୁ ଗୋଟିଏ ପ୍ରତିମା ସହିତ ତୁଳନା କରାହେଇଛି ଯେ ମମତାର ବା ସ୍ନେହ ଶ୍ରଦ୍ଧାର ପ୍ରତୀକ ଭାବରେ ଆମେ କାହାକୁ ନେଇଛେ ନା ମାକୁ ନେଇଛେ। କାହିଁକି ନା ତାର ସ୍ନେହ ଶ୍ରଦ୍ଧାରେ କୌଣସି ଛଳନା ନାହିଁ, କୌଣସି କପଟ ନାହିଁ, କୌଣସି ଛନ୍ଦ ନାହିଁ। ସେ ନିସ୍ୱାର୍ଥପର ଭାବରେ କଣ କରିଥାଏ ନା ତା ପିଲାମାନଙ୍କୁ ସେ ସ୍ନେହ ଶ୍ରଦ୍ଧା ଦେଇ ଉଚିତ ମାର୍ଗଦର୍ଶନ ଦେଇ ତାଙ୍କ ଜୀବନକୁ ସରସ ସୁନ୍ଦର କରି ତୋଳିବାରେ ସାହାଯ୍ୟ କରିଥାଏ। ଆଉ ମାର କର୍ତ୍ତବ୍ୟ, ମାର ଦାୟିତ୍ୱ ବା ମାର ଯୋଉ ଛତ୍ରଛାୟା ତଳେ ଯୋଉ ପିଲାମାନେ ବଢିଛନ୍ତି ବା ତାଙ୍କ ସ୍ନେହ ଶ୍ରଦ୍ଧାର ଉଚିତ ମୂଲ୍ୟବୋଧକୁ ବୁଝିଛନ୍ତି, ସେମାନେ ତାଙ୍କ ଜୀବନରେ କେବେ ବି ବିଫଳ ହେଇ ନାହାନ୍ତି। ତାହେଲେ କଣ ହେଲା ନା फूलों से कोमल दिल माँ का, मुसीबतों से चट्टान बने। ତାହେଲେ କଣ ହେଇଛି ନା ଫୁଲ ପରି କୋମଳ ହୃଦୟଟି ବିପଦ ପଡ଼ିଲେ କଣ ହୁଏ ନା ପ୍ରାଚୀର ପରି, ଗୋଟିଏ ଦୃଢ ପାଚେରୀ ଭଳି ଆମକୁ କଣ କରେ ନା ଛିଡା ହେଇକି ସମସ୍ତ ବିପଦ, ସମସ୍ତ ଅସୁବିଧାରୁ ସୁରକ୍ଷା ଦେଇଥାଏ ପିଲାମାନଙ୍କୁ। हमें कष्ट न देख सकती, हमें कष्ट में ना देख सकती धरती माँ सा प्यारा। ତାହେଲେ କଣ ନା ଯେମିତି ଆମକୁ ମା ବୋଲି ଆମେ ଦି ଜଣଙ୍କୁ ଧରିଛେ, ଗୋଟେ ହଉଛି ଧରିତ୍ରୀ ମା ବା ମାଟି ମା, ମାନେ ମାଟି ମା, ମାଟିକୁ ଆମେ ମା କରି ତୁଳନା ନା ତାକୁ ଯେତେ କଷ୍ଟ ଦେଲେ ମଧ୍ୟ ସେ ଆମକୁ କୌଣସିଥିରେ ବାରଣ କରିନାହିଁ କି ଆମର କୌଣସି ପ୍ରକାରର ଅସୁବିଧା କରିନି। ସେ ଆମକୁ ଖାଦ୍ୟ ଦଉଛି, ବସ୍ତ୍ର ଦଉଛି, ବାସଗୃହ ବି ଦଉଛି, ସବୁ ପ୍ରକାର ଦଉଛି। ଆମେ ଆମର ଖାଦ୍ୟ ପାଇବା ପାଇଁ ହେଲେ ତାର କଣ ନା ତା ଶରୀରରେ ଲଙ୍ଗଳ କରିକି ଚିରିକିରି ସେଠି ଫଳ ଫସଲ ସବୁ ଅମଳ କରୁଛେ, ତଥାପି ସେ କୋଉଥିରେ ପ୍ରତିବାଦ କରିନି। ସେମିତି ଆଉ ଗୋଟେ ଜୀବନ୍ତ ମା ହଉଛି କିଏ ନା ମା, ଯିଏକି ସଂସାରରେ ଆମର ପିଲାମାନଙ୍କର ଦାୟିତ୍ୱ ନେଇଥାଏ। ତାହେଲେ ସେ କଣ କଲା ନା हमें कष्ट में ना देख सकती धरती सा माँ का प्यार। ତାହେଲେ ମାର ସ୍ନେହ ଶ୍ରଦ୍ଧା କାହା ପରି ନା ମାଟି ମାର ସ୍ନେହ ଶ୍ରଦ୍ଧା ଠାରୁ ବି ଆହୁରି ଉଚ୍ଚ। ଏଇ ଦି ଜଣଙ୍କର ବଳିଦାନ, ଏଇ ଦି ଜଣଙ୍କ କର୍ତ୍ତବ୍ୟ ପରାୟଣକୁ କେବେ ବି ଆମେ ଭୁଲି ପାରିବା ନାହିଁ। କାହିଁକି ନା ଆମକୁ ସବୁ ସମୟରେ, ସବୁ ପରିସ୍ଥିତିରେ, ସବୁ ବିପଦରେ ଏମାନେ ସାହାଯ୍ୟ କରନ୍ତି। ଆଉ ଏମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମାନେ କୌଣସି ପ୍ରକାର ଛନ୍ଦ କପଟ ଆଉ ହିଂସା ନଥାଏ। माँ की केवल इतनी इच्छा, हम अच्छे इंसान बने। ମାର କେବଳ ଗୋଟିଏ ଇଚ୍ଛା ଥାଏ ଯେ ତାର ପିଲାମାନେ ଏଇଭଳି ଭାବରେ ନିଜର ଜୀବନକୁ ଗଢି ତୋଳନ୍ତୁ, ଯେମିତିକି କୌଣସି ପ୍ରକାର ଅସୁବିଧାର ସାମ୍ନା ସେ ଭବିଷ୍ୟତରେ ନ ହୁଅନ୍ତୁ। ଆଉ ସେ ଗର୍ବର ସହିତ କହିପାରିବ ଯେ ନା, ମୁଁ ଦେଇଥିବା ସଂସ୍କାରରେ ପାଳିତ ଲାଳିତ ପିଲାଟି ଆଜି ମତେ ମୁଣ୍ଡ ଟେକି ରାସ୍ତାରେ ଚାଲିବାରେ ସାହାଯ୍ୟ କରୁଛି। କାହିଁକି ନା ଆଜିକାଲି ପିଲାମାନେ କଣ କରୁଛନ୍ତି ନା ଅନେକ ପ୍ରରୋଚନାର ଶିକାର ହେଇକି ପଥଭ୍ରଷ୍ଟ ହେଲେଣି। ତେଣୁକରି ମା ଯୋଉ ବାଟରେ ପିଲାମାନଙ୍କୁ ପରିଚାଳିତ କରୁଥିବ, ମାର ରାସ୍ତାରେ ଅନୁପ୍ରାଣିତ ପିଲାମାନେ ଯେ ନିଜକୁ ଗଢି ତୋଳିଥିବେ, ସେ କେବେ ବି ଜୀବନରେ ବିପଦଗାମୀ ହୁଅନ୍ତି ନାହିଁ, କୌଣସି ଖରାପ ରାସ୍ତାରେ ଯାଆନ୍ତି ନାହିଁ। ଆଉ ସେ ମା ସବୁବେଳେ ସମସ୍ତଙ୍କର ମା ଚାହାନ୍ତି ଯେ ତାଙ୍କ ପିଲାମାନେ ଦୁନିଆରେ ଗୋଟେ ଭଲ ମଣିଷ ହେଇ ଛିଡା ହୁଅନ୍ତୁ, ତାଙ୍କୁ କୌଣସି ବିପଦ ଛୁଇଁ ନ ପାରୁ। माँ सा ना कोई दूसरा जग में, माँ की सेवा में है सबसे बड़ा सुख। ମା ପରି ସଂସାରରେ ଆଉ କେହି ବି ନାହିଁ, ତା ଜାଗାକୁ କେହି ନେଇପାରିବେ ନାହିଁ। ଆଉ ମାର ସ୍ନେହ ଶ୍ରଦ୍ଧା ହଉଛି କଣ ନା ସବୁଠାରୁ ମୂଲ୍ୟବାନ। ତାର ସେବା କରିବାଟା ଅତ୍ୟନ୍ତ ସ୍ୱର୍ଗ ସୁଖ ଠାରୁ ବି ଆହୁରି ସୁଖଦାୟୀ ଅଟେ। ତେଣୁକରି ମାର ସ୍ନେହ ଶ୍ରଦ୍ଧାକୁ କାହାର ସ୍ନେହ ଶ୍ରଦ୍ଧା ସହିତ ଆମେ ତୁଳନା କରିପାରିବା ନାହିଁ। ଦେଖିବା ଏଇ ଯୋଉ ପଙ୍କ୍ତିରେ କଣ ଅଛି ତମର କଠିନ ଶବ୍ଦ। ଚଟ୍ଟାନ। ଚଟ୍ଟାନ ମାନେ କଣ? ଯୋଉ ହଉଛି ପ୍ରାଚୀରୀ ବା ଦିୱାର। ମୁସିବତ। ମୁସିବତ ମାନେ ହଉଛି ବିପଦ। ଜଗ। ଜଗ ମାନେ ହଉଛି ସଂସାର। ସେବା। ସେବା ମାନେ ହଉଛି କଣ? ସେବା କରିବା। ହେଲା, ତାହେଲେ ଏଇ ଥିଲା ଏତିକି ତୁମର କଠିନ ଶବ୍ଦ। ଦେଖିବା ତୁମର ଅଭ୍ୟାସ କାର୍ଯ୍ୟରେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର ମୁଁ ଆଲୋଚନା କରିଦଉଛି, ବାକି ଯାହା ରହିଲା ତୁମର ଯିବ। 1 ନମ୍ବରରେ ଥିବା ରିକ୍ତ ସ୍ଥାନ ପୂରଣ କର। କୋଉଟା ରହିଛି କଣ? रिक्त स्थान पूरे की भरो, ମାନେ କଣ? ଖାଲି ଘର ପୂରଣ କର। ତ ସେଇ ଖାଲି ଘର ପୂରଣ କର ଯୋଉ ଦେଇଛି, ସେଇଟାକୁ ଆମେ ଆଜି କରିବା। 1 ନମ୍ବର ପରେ କଣ ଦେଇଛି ନା सदा प्यार हमको देती माँ, सदा प्यार हमको देती माँ। ତାହେଲେ ତା ତଳ ପଙ୍କ୍ତିଟା କଣ ହବ ନା ममता की मूर्ति होती है माँ, ममता की मूर्ति मूर्त होती है माँ, मूरत होती है माँ। ତାହେଲେ କଣ ନା सदा प्यार हमको देती माँ, ममता की मूरत होती माँ। ତାହେଲେ ଏଇଟା ଥିଲା ଖାଲି ଘର ତୁମର ଦେଇଥିଲା।
ଏଇଟା ତୁମେ ଏଇଠି ଲେଖିବ। ତାହେଲେ ଖ ନମ୍ବରରେ କଣ ଅଛି? ଖ ନମ୍ବରରେ ଦେଇଛି କଣ ନା हमारे दुखों को ढोती माँ। ତାହେଲେ ଉପର ପଙ୍କ୍ତିଟା ଛାଡି ଯାଇଛି, ତାହେଲେ ସେଇଟା କଣ ହବ ନା सुख सारे हमको देकर हमारे दुख को ढोती माँ। सुख सारे हमको देकर हमारे दुखों को ढोती माँ। दुखों को ढोती माँ। दुखों को ढोती माँ ମାନେ କଣ? ଆମ ସମସ୍ତ ଦୁଃଖକୁ ସେ ବୋହି ନେଇଥାଏ, ନିଜ ଉପରେ ସେ ଦୁଃଖର ବୋଝକୁ ବୋହି ନେଇଥାଏ। ढोती माँ ହେଲା। ତାହେଲେ ଏଇଟା ଥିଲା ତୁମର ଖାଲି, ତୁମେ ଏଠି ପୂରଣ କରିବ। ତାହେଲେ ଏ ଦିଟା ଲେଖ, ତାପରେ ଆମେ ଯିବା ଗ ନମ୍ବରକୁ। ଲେଖେଇଲି। ଗ ନମ୍ବରରେ ଦେଲା କଣ ନା फूलों सा कोमल दिल माँ का मुसीबतों से चट्टान बने। फूलों सा कोमल दिल माँ का, दिल ମାନେ କଣ? ହୃଦୟ। मुसीबतों में चट्टान बने। मुसीबतों में चट्टान बने, ହେଲା। ତାହେଲେ मुसीबतों में चट्टान बने କିଏ ନା फूलों सा कोमल दिल माँ का मुसीबतों में चट्टान बने। ତାପରେ माँ की केवल इतनी इच्छा, ମାର କଣ ଇଚ୍ଛା ଅଛି? माँ की केवल इतनी इच्छा, हम अच्छे इंसान बने। ଘରେ ଆସିଲା କଣ ନା माँ की केवल इतनी इच्छा, हम अच्छे इंसान बने। हम अच्छे इंसान बने। ହେଲା। ତାହେଲେ ମାର କଣ ଇଚ୍ଛା ଥାଏ ନା କେବଳ ମାର ଏତିକି ଇଚ୍ଛା ଥାଏ ଯେ ଆମେ କେମିତି ଭଲ ମଣିଷ ହୋଇ ସଂସାରରେ ଗୋଟିଏ ବାହାରିବୁ। ତାପରେ ଆସିଲା ଆମର 2 ନମ୍ବର, निम्नलिखित प्रश्नों के उत्तर लिखो। प्रस्तुत कविता में माँ को किसकी मूर्ति कहा गई है? କାହାର ମୂର୍ତ୍ତି କୁହାଯାଇଛି? ममता की मूर्ति କୁହାଯାଇଛି, ମାନେ ସ୍ନେହ ଶ୍ରଦ୍ଧାର ମୂର୍ତ୍ତି ବୋଲି କୁହାଯାଇଛି। ଲିଭେଇଲି। ତାହେଲେ ममता की मूर्ति होती है ମାँ। ତାହେଲେ ଏଇ କବିତାରେ ମାର ମୂର୍ତ୍ତିକୁ କାହା ସହିତ ତୁଳନା କରାଯାଇଛି ନା ମମତାର ମୂର୍ତ୍ତି ସହିତ ତୁଳନା। माँ का दिल चट्टान कब बन जाती है? जब उसके बच्चों पर कोई विपत्ति आती है या फिर मुसीबत आती है, तब उसका दिल चट्टान सा बन जाती है। हमें सुख देने के लिए क्या करती है? ତାହେଲେ ଆମକୁ ସମସ୍ତ ପ୍ରକାର ସୁଖ ସୁବିଧା ଦେବା ପାଇଁ କଣ କରେ? हमें कष्टों में ना देख सकती धरती माँ सा। ତାହେଲେ केवल माँ ही इतनी अच्छी सोच रख सकती है, जब हम पर विपत्ति आती है तब वो चट्टान बन के हमारे विपत्तियों से लड़ती है और हमें सारे सुख सुविधाओं को देती है। किस कार्य में सबसे बड़ा सुख मिलता है? माँ की सेवा करने में सबसे बड़ा सुख मिलता है। ତାହେଲେ ଏ ଥିଲା ତମର ମାନେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର, 2 ନମ୍ବର। ଏଠି ଦେଇଛି ବ୍ୟାକରଣ ଜ୍ଞାନ। ବାଚ୍ୟ, ବାଚ୍ୟ ମାନେ କଣ?
ବାଚ୍ୟ। ବାଚ୍ୟ ହଉଛି କଣ ନା ଆମର ବ୍ୟାକରଣରେ ରହିଛି, ବାଚ୍ୟ ହଉଛି ଦି ପ୍ରକାରର। ଗୋଟେ ହେଲା କର୍ତ୍ତବ୍ୟ ଯୋଉ କୃତବାଚ୍ୟ, କୃତବାଚ୍ୟ, ଆଉ ହଉଛି ଗୋଟିଏ ହେଲା କର୍ମବାଚ୍ୟ। ତାହେଲେ ଏଇ ଦିଟା ହଉଛି କଣ ନା ଗୋଟେ କୃତବାଚ୍ୟ ଆଉ ଗୋଟେ କର୍ମବାଚ୍ୟ। ଆମର ଇଂଲିଶରେ ଆମେ ପଢିଛେ ସବଜେକ୍ଟ ଆଉ ପ୍ରେଡିକେଟ, ଅବଜେକ୍ଟ ଗୋଟେ, ସବଜେକ୍ଟ ଗୋଟେ। ତାହେଲେ ଦେଇଛି ନା क्रिया का वह रूप जिससे यह ज्ञात होता है कि वाक्य में क्रिया का विधान करता अथवा कर्म में से किसी के अनुरूप होती है, उसे वाच्य कहते हैं। ତାହେଲେ କ୍ରିୟାରେ ଯୋଉ କାର୍ଯ୍ୟ ଗୁଡ଼ିକ ଆମର କରୁଛନ୍ତି, ସେଟା ମାନେ କୃତବାଚ୍ୟ ଯିଏ ଯୋଉଟା ହେଲା କଣ ନା କର୍ତ୍ତା, ଯିଏ କରେ, ଆଉ କର୍ମ ଯୋଉଟାକୁ କହୁଛି, ସେଇଟାକୁ ଆମର କୁହାଯିବ। निम्नलिखित वाक्य में से कृतवाच्य और कर्मवाच्य अलग अलग कीजिए। रीता पाठ याद कर रही है। ତାହେଲେ ଏଠି କୃତବାଚ୍ୟ କିଏ ନା ରୀତା, याद करना ହଉଛି କର୍ମବାଚ୍ୟ। ତାପରେ ଆସିଲା सबसे बस ड्राइवर के द्वारा चलाई जाती है। ତାହେଲେ ଏଠି କିଏ ରହିବ କୃତବାଚ୍ୟ ନା କୃତବାଚ୍ୟ ହଉଛି ବସର ଡ୍ରାଇଭର ଆଉ କର୍ମବାଚ୍ୟ ହଉଛି ଚଲେଇବା। ତାପରେ ଆସିଲା चिड़िया टाल पर बैठी है। ତାହେଲେ ଏଠି କୃତବାଚ୍ୟ ହେଲା ଚିଡ଼ିଆ, बैठी है ହଉଛି କର୍ମବାଚ୍ୟ। खरगोश लोमड़ी के द्वारा पकड़ा जाता है। खरगोश लोमड़ी के द्वारा पकड़ा जाता है। ଖରଗୋଶ ମାନେ ହଉଛି କଣ ନା ଠେକୁଆ, ଲୋମଡି ମାନେ ହଉଛି ବିଲୁଆ ବା ଗଧିଆ। ତାହେଲେ ଯୋଉଟା ହଉଛି खरगोश लोमड़ी के द्वारा पकड़ा जाता है, ଏଠି ଖରଗୋଶ ହବ କଣ ନା କୃତବାଚ୍ୟ, ଆଉ ଲୋମଡି ଏ ବି ସେଇ କୃତବାଚ୍ୟରେ ଯାଉଛି। ପକଡ଼ା जाना ହଉଛି କର୍ମବାଚ୍ୟ। ତାହେଲେ ଏଇ ଥିଲା ତୁମର ବ୍ୟାକରଣ ଜ୍ଞାନ। ଦେଖିବା ଏସ୍। ତାହେଲେ କଣ ହେଲା ନା ସେଇଟା ଯୋଉ କ୍ୱେଶ୍ଚନ ଆନ୍ସର ଆଲୋଚନା କଲି, ତମେ ପ୍ରାୟତଃ ଚେଷ୍ଟା କରିବ ଖାତାରେ କରିବା ପାଇଁ। ଯୋଉଗୁଡାକ ନ ଆସିଛି ସେଗୁଡାକ ତମେ ଇଏ କରିବ, ମୁଁ ଟେକ୍ସଟ ବୁକରେ ତମେ ତା ଦେହରେ ମିଳେଇ ନେବ। ଆଜି ପାଇଁ ଏତିକି, मिलते हैं अगले कक्षा में। धन्यवाद।